ଆଜି ଆମର ଏ ଯେଉଁ ମେଘୁଆ ପାଗରେ ଆମର ଗୋଟେ ଭୋଜି ପ୍ରୋଗ୍ରାମ ଅଛି ହୀରାକୁଦରେ।
ଯେ ଆମେ ଯାଉଛୁ ହୀରାକୁଦରେ ଗୋଟେ ଭୋଜି ହବ। ହୀରାକୁଦରେ ନୁହେଁ, ସେ ପାଖାପାଖି ଏରିଆରେ। ଆଉ ଏତେ ଦିନ ପରେ ଗୋଟେ ଗେଟ୍ ଟୁଗେଦର ହେଇଛି, ମାନେ ଭୋଜି କଲେ ହିଁ ତାର ମଜାଟା ଆସିବ।
ପାଗଟା ବି ଠିକ ଦେଇଛି ନା?
ପାଗଟା।
ଦେଖନ୍ତୁ, ପାଗଟା ପୁରା ଆଜି ଖରା ନାହିଁ, ପୁରା କ୍ଲାସିକ ପାଗ।
ମୁଁ କାହିଁ ଏମିତି କରୁଛୁ?
ଯେ ଦାଦା, କ'ଣ କ'ଣ କହିବେ ଆପଣ?
ଏଇଟା ଗୋଟେ ମାନେ ମସ୍ତ ଏନଭାରମେଣ୍ଟ, ମସ୍ତ ୱେଦର ଅଛି ଆଜିର।
ସେଥିପାଇଁ ଭୋଜି କରିବାକୁ ଇଚ୍ଛା ହେଲା।
ଭୋଜିର ମାନେ ପାଗ ଯୋଉଟା, ଭୋଜିର ପାଗ କହନ୍ତି।
ଯୋଉଟା କହନ୍ତି, ଯୋଉଟା ମାନେ ଆକ୍ଚୁଆଲି ମିନିଂ ଯୋଉଟା, ଡେଫିନେସନ ଯୋଉଟା।
ଡେଫିନେସନ ଅଫ ଭୋଜି ୱେଦର is today. ତ ସେଥିପାଇଁ ଆମେ ସେଇ ଅନ୍ୱେଷଣରେ ଆଜି ଭୋଜି ପାଇଁ ବାହାରିଲୁ। ଯାଇକି ପହଞ୍ଚିଲା ପରେ ଆମେ ଭୋଜି କରି ଦେଖେଇବୁ ଆପଣଙ୍କୁ କ'ଣ ଭୋଜି ହେଉଛି, କ'ଣ ନାହିଁ, କ'ଣ ଆଇଟମ୍ ହେବ, କେମିତି।
ମା ପିଲା, କ'ଣ କହୁଛୁ ତମେ ଆଜି?
ଆମେ ଆଜି ଟିକେ ଯାଉଛୁ ହୀରାକୁଦର
ମାନେ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ।
ଉପଭୋଗ।
ରେଷ୍ଟ ନେଇକି ଖାଇଦେଲି ନା।
ତମେ ଦେଇ ଆରେ ଯେତେ ଦୂର ଆସିଗଲୁ ଆମର ସେଇ ଭୋଜି ଜାଗାକୁ। Welcome to Hirakud. ଏ କେତେ ପାଣି, କେମିତି କ'ଣ ଲାଗିଲା ତମକୁ?
ଜାଗାଟା ଟିକେ ଭଲ ଲାଗୁଛି।
ଜାଗା ତ ଭୋଜି କରିବା ବଢ଼ିଆ ଜାଗାଟା ହେଇଛି ଏଇଟା, ଆଉ ସ୍ପେଶାଲ ଜାଗାଟା କରିବା। ମୋ ଦାଦା ଆଜି ଟିକେ ସଫାସଫି କଲାଣି, କ'ଣ କରିବେ, ପୂଜା କରିବେ ବୋଲି। ଏଇ ଛୋଟ ଛୋଟ ଲୋକ, ଠିକ୍ ସେ ସଫା କର ଗର୍ବିତ ଆଜି।
ମୁଁ ଗର୍ବରେ ଫୁଟି ଯାଉଛି।
ଭଣଜା, ତମେ? ଆଚ୍ଛା, ଦେଖ, ଆମର ଆଇଟମ୍ ଚାଲିଛି ବର୍ତ୍ତମାନ।
ସବୁ ଖାଇବି ବୋଲି ହଉଛନ୍ତି।
କୋଉଠି ଆଣିଲ କି ତମେ?
ହଁ, କୋଉଠି ଆଣିଲ? କୋଉଠି ଆଣିଲ?
ଇଏ।
ଭଲ ବାଛି ବାଛିକି ମାଛ ନେଇ ଆଣିଲ, ମାଛ।
ଇଏ।
ସାଇରା, କ'ଣ କରୁଛୁ? ଖାଉଛୁ?
ହଁ, ଖାଉଛୁ, କହିଦେ।
ସିଏ ଟିକେ ଚୁଙ୍ଗୁଡ଼ି ଖାଇଥାନ୍ତା କହୁଥିଲା କାଲି।
ତୁ ସବୁ ଖା ନା, ଟୁକୁ ରଖିଦେଇଥା।
କ'ଣ ରଥ, କ'ଣ ସିଏ ରଥ, କ'ଣ ଖବର, କେମିତି କ'ଣ ଲାଗୁଛି?
ବଢ଼ିଆ ପିକାସ ଲୋକେସନ ମତେ ବହୁତ ଭଲ ଲାଗିଲା। ମୋ ଭାଇ ଏତେ ଦିନ ଗୋଟେ ଲୋକେସନ ଆଣିକିନା ଭୋଜି କରେଇଲା, ଯୋଉଟା କଟକରୁ ଆସିଥିଲି, ମୋ ସୁଧ ମୂଳ ପଇସା ଉଠିଗଲା।
ସାଇରା, ତମେ କୁଆଡ଼େ ଆସିଛ? କୁଆଡ଼େ ଆସିଛ? ଏଇ, କୁଆଡ଼େ ଆସିଛ? ଜଙ୍ଗଲକୁ କ'ଣ ପାଇଁ ଆସିଛ? ଭୋଜି? ଭୋଜି କିଏ ଖାଇବ? ପିକନିକ୍। ଏଇ ମନୁଜା, କୁଆଡ଼େ ମନୁଜା? ତମକୁ କୁଆଇଲ, ସେ ଡାକିଲା। କ'ଣ ହେଇଛି ଆଜି?
ଆଜି ଆମେ ଭୋଜି କରୁଛୁ।
ତାପରେ ହଁ, ଇଏ ରଥକୁ କ'ଣ ପା, ରଥକୁ କ'ଣ ହେଲା, ପାଗରେ ହେଇଛି?
ଏଇଟା ବର୍ତ୍ତମାନ ଗୋଟେ ଚାଖଣା ପାଗ ହବ।
ଚାଖଣା ପାଗରେ ବିନା ପାଣି ବୋତଲ ସହିତ।
ପାଣି ସାଙ୍ଗରେ ଚାଖଣା ହବ।
କଣ ହେଇଛି ମଦ ବୋତଲ?
ମତେ ଗୋଟେ ଚିଙ୍ଗୁଡ଼ି ଦରକାର।
ନୋ।
କଣ ଆସିଛି?
One piece.
ଏଗୁଡ଼ା ମୁଁ କର, ଏଇଟା ମୁଁ କର। ଜଳରେ ସ୍ନାନ କରି
ସ୍ୱଚ୍ଛ ମାନ ଜଳରେ ସ୍ନାନ କରି
ଆମେ ବହୁତ ଉତ୍ଫୁଲ୍ଲିତ।
ହଁ, ଏ ସନ୍ତୁଷ୍ଟିତ।
ଆଉ ସନ୍ତୁଷ୍ଟି ଭାବ ମଧ୍ୟ ଆମର ପ୍ରକଟ ହେଲା। ବର୍ତ୍ତମାନ ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ଆପଣ ଯାଇକି ଗୋଟେ ଥର ବୁଡ଼ ମାରିକି ଆସନ୍ତୁ ସେଇ ଜଳ।
ତମ ଦେଖନ୍ତୁ, ତମ ପୁତ୍ରମଣି କେମିତି ଦଉଛନ୍ତି।
ପୁତ୍ରମଣି।
ରଙ୍କରତନ ମୁଣ୍ଡ ଫାଟିବ ଦେଖ।
ଗାଧେଇ ଦେଲେନି।
ତୁ କେମିତି ଗାଧେଇବୁ? ବୁଡ଼ିଯିବୁ। କୁମ୍ଭୀର ଅଛି, କୁମ୍ଭୀର ଅଛି।
କୁମ୍ଭୀର ନାହିଁ।
ତାଙ୍କର ଫଟୋ ଉଠା ସବୁ।
ଦେଖନ୍ତୁ, କିଛି କାମ ଧନ୍ଦା ନାହିଁ, ରୋଷେଇ କଲୁ ଆମେ, କିନ୍ତୁ ଫଟୋ ଉଠାଇବା ମଜା ନେଉଛନ୍ତି ସେମାନେ। ଆସିଛନ୍ତି ଭୋଜି କରିବାକୁ ହେଲା।
ଆମେ ଖାଇବାକୁ ଆଇଛୁ।
ଟିକେ ଆମର ଏଇଟା ଆସିଗଲେ ପନିର ମିସ୍ତ୍ରୀ। ପନିର ମିସ୍ତ୍ରୀ, ଆପଣ କେତେ ବର୍ଷ ପନିର ଆପଣ ଏକ୍ସପିରିଏନ୍ସ ଅଛି?
ଆମର ପାଖାପାଖି
ମାମା ଆସିଲାନି ମାଡ଼।
15-17 ବର୍ଷର experience with paneer.
Paneer, paneer ନା ପନିର?
With paneer I have minimum 15 to 20 years of experience.
In paneer ବର୍ତାସ। ବହୁତ ସୁନ୍ଦର ଜାଗାରେ ଆମେ ଭୋଜି କରୁଛୁ, ମହାନଦୀର ଶଯ୍ୟାରେ। ଆମର ପିଲାମାନେ ବର୍ତ୍ତମାନ ଯାଇଛନ୍ତି ଫଟୋ ଉଠାଇବାକୁ। ଏ ପିଲାମାନେ, ପାଣି ଶୁଖି ଯାଇଛି ପୁରା, ଏଇ ଯାଇଥିଲା ପାଣି। ସାର୍, କେଉଁ ଯାଏଁ ଗଲା? ଆଳୁ ପନିର, ପନିର ଆଳୁ ପଡ଼େ।
ଦେଖ।
ପନିର ଆଳୁ ପଡ଼େ।
ତମେ ଜାଣିନ।
ତମେ ଜଣା ପଡ଼ିଲା 15 ବର୍ଷ ଏକ୍ସପିରିଏନ୍ସ। ଆକୁ ଧର, ତାକୁ ଧର ଖାଲି।
ନଶା ଲାଗିଯିବ, କୁଣ୍ଡେଇ ଲାଗିବ ନାହିଁ। ତାକୁ ଦିଅ ନାହିଁ ହୋ।
ଦେଖା।
ଏଇଠି ଏଇଠି ହେଲା।
ହଁ, ନଶା ଲାଗିଲେ ପୁରା ଘା ହେଇଯିବ ହାତ। ମୁଁ ଧରୁଛି, ଦେଖୁଛୁ।
ଏତେ ପରିଶ୍ରମ ପରେ ଗୋଟେ
ଦେଖନ୍ତୁ, ଗୋଟେ କେଜି ଖଣ୍ଡେ ହବ ୟାବୁଟା। ଏଇଟା ପରା ହେଇଛି ଆମର, ଗୋଟେ କେଜି ହବ।
ଏଇଟା 0 ଗ୍ରାମ।
ହୁଁ?
0 ଗ୍ରାମ।
ଆଜିର ସାଲାଡ ମିସ୍ତ୍ରୀ, ତମ କୋଉ ମିସ୍ତ୍ରୀ ହୋ? ଆଳୁଦଳା ମିସ୍ତ୍ରୀ ହଉ ପଣ୍ଡା ବାବୁ।
ଏଥିରେ ଲୁଣ ପକେଇଲୁ?
ଭାତ।
ରେଡ୍ ବ୍ୟାଗରେ ଅଛି ଲୁଣ।
ଆଳୁ, ଏଇଟା କ'ଣ? ଆଳୁ ଭର୍ତ୍ତା। ଏଇଟା ଡାଲ ଫ୍ରାଏ ହେଲା। ଏଇଟା କ'ଣ?
ସ୍ପେଶାଲିଟି।
କ'ଣ ଅଛି?
ଏଇଟା ପନିର ସ୍ପେଶାଲ। ପନିର ଦୋ ପିଆଜା।
ପନିର କ'ଣ?
ପନିର ଦୋ ପିଆଜା।
ତମ ପନିର ତରକାରୀ କରୁଛି, ଆଳୁ ଝୋଳ କରୁଛି, ଦୋ ପିଆଜା। ଆମର ମେନ୍ ଯୋଉଟା ଇନଗ୍ରିଡ଼ିଏଣ୍ଟସଟା ହବାର ଥିଲା। ବାବାରେ!
ଭୋକ ଲାଗିଲା, ଭୋକ ଲାଗିଲା।
କ'ଣ ହେଲା? କ'ଣ ହେଲା? କ'ଣ ହେଲା?
ଭୋକ ଲାଗିଲାଣି, ଆଜି ଚିଙ୍ଗୁଡ଼ି ତରକାରୀ।
ଏଇ, କିଏ ଚିଙ୍ଗୁଡ଼ି ଖାଇବ? ଖାଇବୁ ତାର
ଚିଙ୍ଗୁଡ଼ି ଦରକାର ନାହିଁ, ଝୋଳ ହିଁ ଦରକାର।
ହେଇ।
ଝୋଳ ଆଜି କଢ଼େଇ ସଫା ହେଇଯିବ।
କ'ଣ କହୁଛ ମ?
ଆଉ କ'ଣ?
ମାମାଲି, କ'ଣ ଖାଇବା ହେଇଛି କିଲୋ ମାମାଲି?
ଆମର ଆଜି ହେଇଛି
ଚିଙ୍ଗୁଡ଼ିଟା ଭଲ ଲାଗୁଛି।
ଉଷୁନା ଭାତ, ଡାଲି, କାକୁଡ଼ି ସାଲାଡ, ଆଳୁ ଭର୍ତ୍ତା, ପନିର ଦହି।
ପନିର ସନ୍ତୁଳା ହେଇଲା ଭଳିଆ ଖାଉଛି ଏଇଟା।
ଏଇଟା ପନିର ଦହି ଆମର।
ସନ୍ତୁଳା।
ସନ୍ତୁଳା ଟାଇପ୍।
ସନ୍ତୁଳା ସେ ତମ ସ୍ୱାମୀ କରିଛନ୍ତି?
ଏଇଟା ହଉଛି ଡାଲ ଫ୍ରାଏ।
ତମ ସ୍ୱାମୀ ଯୋଉ କରିଛନ୍ତି, ଭଲ ଲାଗୁଛି?
ହଁ, ମୋ ସ୍ୱାମୀ ଏଇଟା କରିଛନ୍ତି।
ଚିଙ୍ଗୁଡ଼ି ଯୋଉ ହେଇଛି, କେମିତି କ'ଣ ଲାଗିଲା?
ଚିଙ୍ଗୁଡ଼ି ମସ୍ତ ହେଇଛି।
ଭଲ ଲାଗିଲା ତ?